ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ, ଶିକ୍ଷକଙ୍କ ପଦୋନ୍ନତି ଓ ନିଯୁକ୍ତି ପ୍ରକ୍ରିୟା ଡିସେମ୍ବର ସୁଦ୍ଧା ଶେଷ କର। ତ ନିଶ୍ଚିତ କହି ରଖିବି, ସବୁଠାରୁ ବଡ଼ ଅପଡ଼େଟ୍ ରହିଛି ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ବିଭାଗର ଶିକ୍ଷକଠୁ ଆରମ୍ଭ କରି ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ପର୍ଯ୍ୟନ୍ତ ପଦବୀ ଦୀର୍ଘ ଦିନ ଧରି ଖାଲି ପଡ଼ିଥିଲେ ହେଁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏହି ପଦବୀଗୁଡ଼ିକ ପୂରଣ ହୋଇପାରୁନାହିଁ। ଖୋର୍ଦ୍ଧା ଶିକ୍ଷା ଜିଲ୍ଲା ବିଭିନ୍ନ ବ୍ଲକରେ ଥିବା ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ପଦ ଖାଲି ପଡ଼ିଛି। ସେହିପରି କିଛି ପ୍ରଧାନ ଶିକ୍ଷକଙ୍କ ଏବିଓ ପଦବୀକୁ ପ୍ରମୋସନ ହେବାକୁ ଥିବାବେଳେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏହା ସମ୍ଭବ ହୋଇପାରିନାହିଁ। ତେଣୁ ଏହି ପ୍ରମୋସନ ଲିଷ୍ଟକୁ କାର୍ଯ୍ୟକାରୀ କରିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ବାରମ୍ବାର ଚିଠି ଆସିଥିଲେ ହେଁ କାର୍ଯ୍ୟକାରୀ ହୋଇନଥିବା ଜଣାଯାଇଛି। ଏତଦ୍ ବ୍ୟତୀତ ବହୁ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନୁପାତ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଥିବାବେଳେ କେତେକ ବିଦ୍ୟାଳୟରେ ତୁଳନାରେ କମ୍ ଶିକ୍ଷକ ରହିଛନ୍ତି। ଏ ସମ୍ପର୍କରେ ପ୍ରମୋସନ କରିବା ପାଇଁ ଗଣଶିକ୍ଷା ବିଭାଗର ଚିଠି ସଂଖ୍ୟା 15852 30 8 22, 10265 6 6 22 ଏବଂ 18666 10 12 10 22ରେ ହୋଇଛି। କିନ୍ତୁ ତାହା ଏପର୍ଯ୍ୟନ୍ତ ଖୋର୍ଦ୍ଧା ଶିକ୍ଷା ଜିଲ୍ଲାରେ କାର୍ଯ୍ୟକାରୀ ହୋଇନାହିଁ। କିନ୍ତୁ ଏହି ପ୍ରମୋସନ ତାଲିକା ଡିସେମ୍ବର ସୁଦ୍ଧା ସାରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ତୁରନ୍ତ ଏହାକୁ କାର୍ଯ୍ୟକାରୀ କରି ଆସନ୍ତା ଜାନୁଆରୀ 1 ସୁଦ୍ଧା ଯେପରି ନୂତନ ଶିକ୍ଷକମାନେ ପ୍ରମୋସନ ପାଇବା, ଯୋଗ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଭିନ୍ନ ବିଦ୍ୟାଳୟରେ ଥଇଥାନ କରିବା ସହିତ ଦାୟିତ୍ୱ ଦେବା ନେବା କାମ ସାରିବା ପାଇଁ ଶିକ୍ଷକ ମହଲରେ ଦାବି କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ, 45,000 ଶିକ୍ଷକ ପଦ ଖାଲି, କେଉଁଠି ଶ୍ରେଣୀଗୃହ ନାହିଁ ତ କେଉଁଠି ଶିକ୍ଷକ। ରାଜ୍ୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଶିକ୍ଷକ ଅଭାବ ଏବଂ ଭିତ୍ତିଭୂମି ଭୁଶୁଡ଼ି ପଡ଼ିବା ଯୋଗୁଁ ଛାତ୍ରଛାତ୍ରୀଙ୍କର ପାଠପଢ଼ା ସମସ୍ୟା ଉପୁଜିଛି। କେଉଁ ବିଦ୍ୟାଳୟରେ 5 ଶ୍ରେଣୀ ପାଇଁ ଜଣେ ଶିକ୍ଷକ ଅଛନ୍ତି ତ ଆଉ କେଉଁ ବିଦ୍ୟାଳୟରେ ଶ୍ରେଣୀଗୃହ ଅଭାବ ଯୋଗୁଁ ଛାତ୍ରଛାତ୍ରୀ ବାରଣ୍ଡା ଏବଂ ଗଛ ମୂଳରେ ବସି ପଢ଼ୁଛନ୍ତି। ସରକାର ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେଉନଥିବାରୁ କେବଳ ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ଅଭିଭାବକ ପିଲାମାନଙ୍କୁ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିବର୍ତ୍ତେ ଘରୋଇ ବିଦ୍ୟାଳୟକୁ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ସରକାର ହାଇସ୍କୁଲଗୁଡ଼ିକର ଭିତ୍ତିଭୂମି ସୁଦୃଢ଼ ଏବଂ ଶିକ୍ଷକ ନିଯୁକ୍ତି ପାଇଁ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହାକୁ ସାରା ରାଜ୍ୟ ସ୍ୱାଗତ କରୁଛି, କାରଣ ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନରେ ବ୍ୟାପକ ସଂସ୍କାର ଆସିପାରିବ। ହେଲେ ଏଠାରେ ପ୍ରଶ୍ନ ଉଠୁଛି, ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରୁ ଦୁଇ ଅକ୍ଷର ଭଲ ପାଠ ପଢ଼ିଲେ ଯାଇ ହାଇସ୍କୁଲରେ ପଢ଼ିବେ। ଯଦି ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କୁ ଅ ଆ ପଢ଼ାଇବାକୁ ଭିତ୍ତିଭୂମି ନାହିଁ, ତେବେ ପିଲାଟି କିପରି ଭଲ ପାଠ ପଢ଼ିବ? ସେହି ପିଲା ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇ ହାଇସ୍କୁଲ ଯାଇ କ'ଣ ପଢ଼ିବ? ସରକାର ଯେତେ ହାଇସ୍କୁଲ ରୂପାନ୍ତରଣ କଲେ ମଧ୍ୟ କୌଣସି ସୁଫଳ ମିଳିବ ନାହିଁ ବୋଲି ଶିକ୍ଷାବିତ୍ମାନେ ପ୍ରକାଶ କରିଛନ୍ତି। 2016 ଡିସେମ୍ବର ବିଦ୍ୟାଳୟ 14,087 ଶିକ୍ଷକ ନିଯୁକ୍ତି ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ନିଯୁକ୍ତି ପାଇଥିଲା। ସରକାର 2018 ଏପ୍ରିଲ 1ରେ 10,000 ଶିକ୍ଷକ ନିଯୁକ୍ତି କରିଥିଲେ। ନିଯୁକ୍ତିକୁ 5 ବର୍ଷ ବିତି ଯାଇଥିଲେ ମଧ୍ୟ ଏହାରି ଭିତରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ନିଯୁକ୍ତି ଦିଆଯାଇନାହିଁ। ଉକ୍ତ ବର୍ଷଗୁଡ଼ିକରେ ପ୍ରାୟ 10,000 ଉର୍ଦ୍ଧ୍ୱ ଶିକ୍ଷକ ଅବସର ଗ୍ରହଣ କଲେଣି। ଶିକ୍ଷକ ପଦ ପୂରଣ କରାଯାଉନଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବ୍ୟାହତ ହେଉଛି। କିନ୍ତୁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ପଦ ଖାଲିକୁ ଗ୍ରହଣ କରିବାକୁ ନାରାଜ। ବିଭିନ୍ନ ସମୟରେ ଗଣମାଧ୍ୟମ ସମ୍ମୁଖରେ ସେ କହିଛନ୍ତି, ବିଦ୍ୟାଳୟ 30:1 ଆବଶ୍ୟକ ଶିକ୍ଷକ ରହିଛନ୍ତି। ତ 1997 ବେଳକୁ ରାଜ୍ୟରେ ପ୍ରାଥମିକ ଶିକ୍ଷକ ସଂଖ୍ୟା 1.38 ଲକ୍ଷ ଥିଲା। ସମୟାନୁକ୍ରମେ ଜନସଂଖ୍ୟା ବୃଦ୍ଧି ପାଇଥିବା ବେଳେ ସେହି ଅନୁସାରେ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା ବଢ଼ିଛି। ପ୍ରଶ୍ନ ଉଠୁଛି, 25 ବର୍ଷ ଭିତରେ ଯଦି ଜନସଂଖ୍ୟା, ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ବୃଦ୍ଧି ପାଉଛି, ତେବେ କେଉଁ ହାରରେ ଶିକ୍ଷକ ପଦ ବୃଦ୍ଧି ପାଇଲା ନାହିଁ? ଏହି 25 ବର୍ଷ ମଧ୍ୟରେ 1997 କ୍ୟାଡର ନିୟମ, 2014 କ୍ୟାଡର ନିୟମ, 2019 କ୍ୟାଡର ନିୟମ ଲାଗୁ କରିଛନ୍ତି। ତିନି କ୍ୟାଡର ନିୟମ କାର୍ଯ୍ୟକାରୀ କରିଥିଲେ ମଧ୍ୟ ଶିକ୍ଷକ ପଦ ସୃଷ୍ଟି ନ କରିବା ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଉପହାସ ସୃଷ୍ଟି ହୋଇଛି। ମୋଟ 1,38,000 ଶିକ୍ଷକ ରୁ 1,00,132ରୁ 93,000 ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ଅବଶିଷ୍ଟ 45,000 ଶିକ୍ଷକ ପଦବୀ ଖାଲି ପଡ଼ିଛି, ଯାହାକି ସରକାରଙ୍କ ପ୍ରତି ଅଙ୍ଗୁଠି ନିର୍ଦ୍ଦେଶ କରିଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବଢ଼ିବ ପିଲାଙ୍କ ଗଣିତ ଓ ଭାଷା ଜ୍ଞାନ, ସ୍ୱତନ୍ତ୍ର ପୁସ୍ତକ ପଢ଼ିବେ ପ୍ରଥମରୁ ତୃତୀୟ ଶ୍ରେଣୀ ପିଲା। କିଭି ଭଳି ୱାର୍କବୁକ୍ର ଉତ୍ତର ଲେଖିବେ ଛାତ୍ରଛାତ୍ରୀ। ପରିଚାଳନା କରିବେ ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀ। ସଂଖ୍ୟା ଓ ଭାଷା ଜ୍ଞାନରେ ଦକ୍ଷ ହେବେ ରାଜ୍ୟର ଛାତ୍ରଛାତ୍ରୀ। ଏଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଅଭିନବ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମିଶନ ବୋର୍ଡ଼ର ଯୋଜନାର କାର୍ଯ୍ୟକାରିତାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ତୃଣମୂଳ ସ୍ତରରୁ ପିଲାଙ୍କୁ ସାହିତ୍ୟ ଓ ଗଣିତରେ ଦକ୍ଷ କରିବା ପାଇଁ ଧ୍ୟାନ ଦିଆଯିବ। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ପୁସ୍ତକ ମାଧ୍ୟମରେ ପାଠ ପଢ଼ାଯିବ। ଏହାର ସୁପରିଚାଳନା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ବ୍ଲକ ଓ ଜିଲ୍ଲା ସ୍ତରର ସ୍ୱତନ୍ତ୍ର କମିଟି ଗଠନ କରିବା ସହିତ ଏହାକୁ କାର୍ଯ୍ୟକାରୀ କରିବା ଦିଗରେ ପଦକ୍ଷେପ ଗ୍ରହଣ ଲାଗି ନିର୍ଦ୍ଦେଶ ଦେଇଛି।
ନିପୁଣ ଭାରତ ଯୋଜନା ଅଧୀନରେ ପିଲାଙ୍କ ଭାଷା ଜ୍ଞାନ ବୃଦ୍ଧି ପାଇଁ ବିଶେଷ ଧ୍ୟାନ ଦିଆଯାଉଛି। ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ସ୍ୱତନ୍ତ୍ର ପାଠ୍ୟପୁସ୍ତକ ପ୍ରସ୍ତୁତ ହୋଇଥିବା ବେଳେ ଛାତ୍ରଛାତ୍ରୀ ସଂଖ୍ୟା ଭାଷା ଜ୍ଞାନ ବୃଦ୍ଧି ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ନୂଆ ଶିକ୍ଷାନୀତି ଅନୁସାରେ ଏହା କାର୍ଯ୍ୟକାରୀ ହେବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ओपीएस देने को लेकर मंथन में जुटे अधिकारी, राजस्थान छत्तीसगढ़ को मॉडल पर शुरू किया अध्ययन। ତ ହିମାଚଳ ପ୍ରଦେଶରେ ଯେବେ ନୂଆ ସରକାର ଆସିଗଲା, ତେବେ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଓପିଏସ୍ ଲଗାଇବା ପାଇଁ बहाल करने के लिए कार्ड कल चला कर सत्ता में आई है कांग्रेस। ସେ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ମାନସ ମନ୍ଥନ ଆରମ୍ଭ ହୋଇଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି ସେହି ରାଜ୍ୟର କର୍ମଚାରୀମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଭାବେ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ପୁଣି ଆସିବ ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।